କଳାହାଣ୍ଡି Wildlife Crime Control Bureau ଟିମ୍ର ଚଢ଼ାଉରେ ଚାରି ବାଘ ଛାଲ ଜବତ ସହ ଚାରି ଅଭିଯୁକ୍ତ ଗିରଫ। ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ ତିନି ଚିତାବାଘ ଛାଲ ସହ ଏକ ମହାବାଳ ବାଘ ଛାଲ ଜବତ କରିଛି। କ୍ରାଇମ୍ ବୋର୍ଡ ଅଧିକାରୀ ବିପିନ ଚୌଧୁରୀ ନେତୃତ୍ୱରେ ଗରିଆବନ୍ଧ, ନୂଆପଡ଼ା, କଳାହାଣ୍ଡିର ବନ ବିଭାଗ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଉଛି। ଏହା ଏକ ଟିମ୍ ବେପାରୀ ପରିଚୟ ଦେଇ ଅନ୍ୟତଃ ରାଜ୍ୟ ବନ୍ୟଜନ୍ତୁ ସାମଗ୍ରୀ ଚୋରା ଚାଲାଣ ଦଳର ପର୍ଦ୍ଦାଫାଶ ହୋଇଛି। ଏହି ରେକର୍ଡ ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗରେ ସକ୍ରିୟ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଆଜି ଛତିଶଗଡ଼ ସୀମାନ୍ତ ଧର୍ମଗଡ଼ ଛିଲିପା ତେଲ ନଦୀ ପୋଲ ନିକଟରେ ଏକ ହେଟା ବାଘର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କୌଣସି ଏକ ଗାଡ଼ିର ଧକ୍କାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଏ। Bureau report, Times Bureau.